ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ପର୍ଯ୍ୟଟକମାନଙ୍କ ନିମନ୍ତେ ଚିତ୍ତ ବିନୋଦନ ଓ ପର୍ଯ୍ୟଟନ ଶିଳ୍ପର ବିକାଶ ପ୍ରଚାର ପ୍ରସାର ପାଇଁ ବୁଧବାରଠାରୁ ବହୁ ଚର୍ଚ୍ଚିତ ଇକୋ ରିଟ୍ରିଟ୍ ଉତ୍ସବ ଆରମ୍ଭ ହୋଇଯାଇଛି। ଗତବର୍ଷ କୋଣାର୍କ, ପୁରୀ ବେଳାଭୂମି, ରାମଚଣ୍ଡୀ ବେଳାଭୂମିରେ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ଉତ୍ସବ ଆୟୋଜିତ ହୋଇଥିଲା। ପର୍ଯ୍ୟଟକମାନଙ୍କ ଆକୃଷ୍ଟତା ଓ ଇକୋ ରିଟ୍ରିଟ୍ ଉତ୍ସବ ସଫଳତାକୁ ନେଇ ଚଳିତ ବର୍ଷ ଏହା ପୁଣି ଆୟୋଜନ କରାଯାଇଛି। ଚଳିତ ବର୍ଷ ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ଛଡ଼ା ସାମୟିକ ଭାବେ ସାତକୋଶିଆ, ହୀରାକୁଦ, ଦାରିଙ୍ଗବାଡ଼ି ଓ ଭିତରକନିକାରେ ଏହି ଉତ୍ସବ ଆୟୋଜନ କରାଯାଇଛି। ଆଜିଠାରୁ ଆସନ୍ତା ଫେବୃଆରୀ 28 ତାରିଖ ଦୀର୍ଘ 3 ମାସ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଉତ୍ସବକୁ କୋଣାର୍କ ରାମଚଣ୍ଡୀ ଇକୋ ରିଟ୍ରିଟ୍ଠାରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ମାଧ୍ୟମରେ ବାର୍ତ୍ତା ଦେଇ ଶୁଭ ଉଦ୍ଘାଟନ କରିଥିଲେ। ଇକୋ ରିଟ୍ରିଟ୍ ଉତ୍ସବ ସ୍ଥଳରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରା, ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ପର୍ଯ୍ୟଟନ ସଚିବ ବିଶାଲ ଦେବ, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ପ୍ରମୁଖ ଯୋଗଦେଇ ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏହି ଇକୋ ରିଟ୍ରିଟ୍ ଉତ୍ସବ ପର୍ଯ୍ୟଟକମାନଙ୍କ ପାଇଁ 50 ଗୋଟି ଆଧୁନିକ ଟେଣ୍ଟ ରୁମ୍ ସହ VIP lounge, restaurant, bar, boating, ସଙ୍ଗୀତ ପରିବେଷଣ, ନାଚ ଗୀତ, ସମୁଦ୍ର ସ୍ନାନ, ଜଙ୍ଗଲ ଟେଣ୍ଟିଂ, ସାଇକ୍ଲିଂ ଓ ବାଇକ୍ର ଉପଭୋଗ କରିବା ସହିତ ପୁରୀ ଓ କୋଣାର୍କ ବୁଲିଯିବାର ଅନୁଭୂତି କରାଯାଇଛି। କୋଣାର୍କରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।